ଆସିଲା ବଡ଼ ଖବର। ବାବା ଦେଲେ ଓପନ୍ ଚ୍ୟାଲେଞ୍ଜ। କରୋନାଠୁ ଯଦି ବଞ୍ଚିବାକୁ ଚାହାନ୍ତି, ତିନିଟି କଥା ଗଣ୍ଠି ବାନ୍ଧି ଦିଅନ୍ତୁ। ହଁ ସାଙ୍ଗମାନେ, ଯଦି ଆପଣ ଚାହାନ୍ତି କରୋନା ପଜିଟିଭ ଆପଣଙ୍କୁ ନ ହେଉ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣଙ୍କ ବନ୍ଧୁ, ନିଜର ଲୋକମାନଙ୍କୁ ଏହି ଭିଡ଼ିଓ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ କରୋନା ହେବ ନାହିଁ। ସମସ୍ତ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ତାହା ଆମର ଆୟୁର୍ବେଦ ତଥା ପରିବେଶକୁ ଟକ୍କର ଦେଇପାରିବ ନାହିଁ। ତେବେ ଆପଣମାନେ ମଧ୍ୟ ଦେଖିଥିବେ କି ବଡ଼ଠାରୁ ଆହୁରି ବଡ଼ ରୋଗର ଚିକିତ୍ସା କରିବାରେ ଯେତେବେଳେ ଡାକ୍ତରୀ ବିଜ୍ଞାନ ଫେଲ୍ ମାରିଥାଏ, ସେହି ସ୍ଥାନରେ ଆମର ଆୟୁର୍ବେଦିକ ଔଷଧ ନିଜର ଶକ୍ତି ଦେଖାଏ ଏବଂ ତାହାକୁ ଭଲ କରିଥାଏ। ତେବେ ବର୍ତ୍ତମାନ ଆମ ଦେଶରେ ଯେଉଁ ମାତ୍ରାରେ କରୋନା ଭାଇରସ୍ ବଢ଼ିବାରେ ଲାଗିଛି, ତାର ଅନ୍ତ କେବେ ହେବ ତାହାର କଳନା କରିବା ଅସମ୍ଭବ ବା କଳନା କରିହେବ ନାହିଁ। ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ, କରୋନା ଭାଇରସରୁ ବଞ୍ଚିବା ପାଇଁ ସତର୍କ ହେବାକୁ ପଡ଼ିବ। ଆପଣ ଜାଣିଥିବେ ଯେ କିଭଳି ଭାବରେ ପୁରା ବିଶ୍ୱରେ କରୋନାର ଆତଙ୍କ ବଢ଼ିବାରେ ଲାଗିଛି ଏବଂ ଏହାର ପ୍ରଭାବରେ କେତେକ ଲୋକ ଯେ ମୃତ୍ୟୁବରଣ କଲେଣି, ତାହାର ଗଣନା କରାଯାଇପାରିବ ନାହିଁ। ଦେଶରେ କରୋନା ରୋଗର ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ରୋକିବା ଆମ ପକ୍ଷରେ ଅସମ୍ଭବ। ଏହାର ପ୍ରଥମ ଲହର ଅପେକ୍ଷା ଏହାର ଦ୍ୱିତୀୟ ଓ ତୃତୀୟ ଲହର ଅଧିକରୁ ଅଧିକ ଭୟଙ୍କର ହେବାକୁ ଦେଖାଯାଉଛି। ତେବେ ଏହାକୁ ରୋକିବା ପାଇଁ ରାମଦେବ ବାବା ତିନୋଟି ଘରୋଇ ଉପାୟ ଜଣାଇଛନ୍ତି, ଯାହା କରିବା ଦ୍ୱାରା ଆପଣ ଏହି ମାରାତ୍ମକ କରୋନାକୁ ରୋକିପାରିବେ ବୋଲି ଚ୍ୟାଲେଞ୍ଜ କରିଛନ୍ତି ବାବା। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ କ'ଣ। ନମ୍ବର 1, ହଳଦୀ କ୍ଷୀର। ଆପଣ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଏକ ଗ୍ଲାସ୍ ଗରମ କ୍ଷୀରରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇ ସେବନ କରନ୍ତୁ। ଏପରି କରିବା ଦ୍ୱାରା ହଳଦୀରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ହଳଦୀରେ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ, ଯାହାକି ଆମକୁ କରୋନା ସଂକ୍ରମଣରୁ ରକ୍ଷା କରିବ। ଏହା ଶରୀରରେ ଇମ୍ୟୁନିଟି ପାୱାରକୁ ମଧ୍ୟ ବୃଦ୍ଧି କରେ। ନମ୍ବର 2, ଗ୍ଲଡେନ୍ ଜଳ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ ଏବଂ ସେଥିରେ ଅଳ୍ପ ହଳଦୀ ମିଶାଇ ଦିଅନ୍ତୁ ଏବଂ ତାହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାକୁ ଦିନକୁ ଦୁଇଥର ଗାର୍ଗଲିଂ କରନ୍ତୁ। କରୋନା ଭୂତାଣୁରେ ଶରୀରରେ ନାକ, ପାଟି ଦ୍ୱାରା ପ୍ରବେଶ କରେ ଏବଂ ପ୍ରଥମେ ଏହା 4 ଦିନ ପର୍ଯ୍ୟନ୍ତ ଗଳାରେ ରହିଥାଏ। ତେଣୁ ଏହି ପାଣିକୁ ଗାର୍ଗଲିଂ କଲେ ତାହା ଶରୀର ମଧ୍ୟକୁ ପ୍ରବେଶ କରେ ନାହିଁ। ନମ୍ବର 3, ଗିଲୟର ସେବନ। ଆପଣ ଏହାର ପତ୍ରର ରସକୁ ଆପଣ ମାର୍କେଟରୁ ମଧ୍ୟ ପାଇପାରିବେ କିମ୍ବା ଘରେ ଏହାର ରସ ପ୍ରସ୍ତୁତ କରି ସେବନ କରିପାରିବେ। ଏହାକୁ ସେବନ କରିବା ଦ୍ୱାରା ସଂକ୍ରମଣ ରୋକାଯାଇପାରିବ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୈନନ୍ଦିନ ଘଟୁଥିବା ଘଟଣାର ଖବର ସହିତ ଅପଡ଼େଟ୍ ରହିବା ପାଇଁ।